ପର୍ଯ୍ୟଟନ ବିଭାଗର ଆବାସିକ କେନ୍ଦ୍ରଗୁଡ଼ିକର ଘରୋଇକରଣକୁ ନବୀକରଣ କରିବା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଯେଉଁଥିରେ ରାମେଶ୍ୱରମ, ପ୍ରୟାଗରାଜ, ଋଷିକେଶ, ଆଜମେର, ତିରୁପତି ବାଲାଜୀ, ତ୍ରୟମ୍ବକେଶ୍ୱର, ଭେଲାନକାଲି, କାମାକ୍ଷା ଇତ୍ୟାଦି ପ୍ରସିଦ୍ଧ ସ୍ଥାନଗୁଡ଼ିକ ପରିଦର୍ଶନ କରାଯିବାର ସୁଯୋଗ ବି ପାଇଛନ୍ତି। ଏବେ 29,588 ଜଣ ଗଲେଣି। ଆହୁରି 25-26ରେ 10ଟି ଯାତ୍ରା ବା ଟ୍ରିପ୍ 22 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ନୀତି ଓ କ୍ରିଟିକାଲ ଗ୍ୟାପ୍ ପାଣ୍ଠି 2022 ଅନ୍ତର୍ଗତ ଯୋଗ୍ୟ ପର୍ଯ୍ୟଟନ ୟୁନିଟକୁ ପୁଞ୍ଜି ବିନିଯୋଗ ସବସିଡି ଯୋଗାଇବା ପାଇଁ ଏହି ଯୋଜନା ଅଧୀନରେ ଚଳିତ ବର୍ଷ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିବା ସଙ୍ଗେ ସଙ୍ଗେ ଅଧିକ ହୋଟେଲ, ରିସର୍ଟ ଓ ପାର୍କ ଇତ୍ୟାଦି କରିବା ପାଇଁକି ସୃଷ୍ଟି କରାଯାଇଛି।